ଭାଇ, ଏ ଯୋଉ ଗୋଲାପ ନୁହଁ କି, ମାନେ 5 7 କି 10ଟା ଖଣ୍ଡେ ଗୋଟେ ବାନ୍ଧି ଗୋଟେ ବୁକେଟେ କର, ଯେମିତି ମୋ ସ୍ତ୍ରୀ ଦେଖୁ ଦେଖୁ ଖୁସି ହେଇଯିବ। ତା ବଢିଆ କିରି ବନା।
ହଉ, ଠିକ ଅଛି, କରିଦବା ଆଉ।
ଗୋଲାପ ତୋଡ଼ା ପ୍ରିୟାକୁ ଦେବି, ବୋକା ବନେଇବି। ଗୋଲାପ ତୋଡ଼ା ପ୍ରିୟାକୁ ଦେବି। ଭାଇ, କଣ ଚାହିଁଛ କଣ? ଏ ବୁକେ ବନଉନ, ବନା ଚାଲ। ହଁ, ଲଗା ଲଗା।
ଆଜ୍ଞା ଆଜ୍ଞା।
ବାସ୍।
ଭାଇ, ନିଅନ୍ତୁ।
ବଢିଆ ବଢିଆ ବଢିଆ। ଏ ଧଳା ଫୁଲମାଳଟା ଆଗୁତୁରିଆ ମୁଁ କିଣି ନେଇଯାଏ। ମୁଁ ଘରେ ପହଞ୍ଚିଲା ବେଳକୁ ଭକ୍ତି ମରିଯାଇଥିବ ବୋଲି ଖବର ତ ଘରେ ଆସି ପହଞ୍ଚି ଯାଇଥିବ। ଭକ୍ତି ଶବରେ ଦବା ପାଇଁ ଏଇଟା କାମରେ ଆସିଯିବ। ଭାଇ, ଏ ଯୋଉ ଗୋଲେଇ ଫୁଲଟା ନୁହଁ କି, ଏଟାକୁ ପ୍ୟାକ୍ କର। ଆମର ଗୋଟେ ରିଲେଟିଭ ଜଣେ ମରିଗଲେ ତ ତାଙ୍କ ସବୁ ଉପରେ ଦେବାକୁ ପଡ଼ିବ। ବନେଇଲେ ବନା।
କିଏ ମରିଗଲେ ସତୀଶ? କାହାକୁ ଶ୍ରଦ୍ଧାଞ୍ଜଳି ଦେବ?
ଡକ୍ଟର, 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 ଏବେ ଭକ୍ତି କେମିତି ଅଛନ୍ତି?
ରହିଯାଆନ୍ତୁ, ବର୍ତ୍ତମାନ ସେ କଥା ହେବାର କଣ୍ଡିସନରେ ନାହାନ୍ତି। ଗୁଳି ତାଙ୍କର କନ୍ଧ ତଳେ ବାଜିଥିଲା, ବହୁତ ରକ୍ତ ବି ବୋହିଥିଲା। ଆମେ ତ ତାଙ୍କ କଣ୍ଡିସନ ଦେଖି ଡରି ଯାଇଥିଲୁ। ବଟ୍ don't worry, ଭଗବାନଙ୍କର ଦୟା ଯେ ତାଙ୍କର କ୍ଷତ ସେତେ ଗଭୀର ନଥିଲା। ଅପରେସନ କରି ମୁଁ ଗୁଳି ବାହାର କରିଦେଇଛି। ସେ ଆଉ କିଛି ଦିନ ଆରାମ କରନ୍ତୁ, ଭଲ ହେଇଯିବେ।
Thank you doctor, thank you so much.
It's okay. ଆଗେ ନିଜକୁ ସମ୍ଭାଳନ୍ତୁ। ସିଏ ତ ଭଲ ଅଛନ୍ତି, କିନ୍ତୁ ତାଙ୍କ ଛୁଆ।
ଛୁଆ? କଣ ହେଇଛି ଛୁଆର? ଆମ ଛୁଆ କେମିତି ଅଛି ଡକ୍ଟର?
ଭଲ ଅଛି, ବଟ୍ ମା ଦେହରୁ ବହୁତ ରକ୍ତ ବୋହି ଯାଇଥିବାରୁ ସେଇଟା ପିଲା ଉପରେ ପ୍ରଭାବ ପକାଇପାରେ। ଆପଣଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ମା ସହିତ ଛୁଆର ବି କେୟାର ନେବାକୁ ପଡ଼ିବ।
ମୁଁ କେୟାର ନେବି ଡକ୍ଟର, ମୁଁ ସବୁ ସମ୍ଭାଳି ନେବି।
Okay okay.
Doctor, doctor, please. Actually sir, ଆମ ଘର ଗୋପାଳପୁର ନୁହଁ, ଆମ ଘର ଭୁବନେଶ୍ୱରରେ। ଆପଣ ଯଦି ଭକ୍ତିଙ୍କର ଡିସଚାର୍ଜ ପାଇଁ ମୋତେ ପରମିସନ୍ ଦିଅନ୍ତେ, ତାହେଲେ ମୁଁ ତାଙ୍କୁ ଭୁବନେଶ୍ୱର ଆମ ଘରକୁ ନେଇଯାଆନ୍ତି। ଆଣ୍ଡ ସାର୍, ଭୁବନେଶ୍ୱରରେ ମାନେ ଆମ ଘରେ ତାଙ୍କୁ ଭଲ ଟ୍ରିଟମେଣ୍ଟ ବି ମିଳିବ।
ବଡ଼ବାପା, ଆପଣ ଏଠି?
ହଁ, ଏପଟେ ମୁଁ ପାସ୍ କରୁଥିଲି, ତମକୁ ଫୁଲ ଦୋକାନରେ ଦେଖିଲି। କିନ୍ତୁ ସତୀଶ, ତମେ କାହା ମରିବା କଥା କହୁଥିଲ? କିଏ ସେ?
ମୋ ଦାଦା ପୁଅ ଭାଇ ବଡ଼ବାପା, ଭଗବାନ ତାକୁ ଡାକି ନେଲେ। କୋଭିଡ ପାଇଁ ବିଚରା ଆଇସିୟୁରେ ଆଡମିଟ ଥିଲା। ଏ ମହାମାରୀ ମୋ ଭାଇକୁ ନେଇଗଲା ବଡ଼ବାପା। ତିଆରି କରିଦେଲେ ବଡ଼ବାପା। ମୋ ଭାଇ।
ପାଖରେ ପହଞ୍ଚିବାକୁ ଡେରି କରୁଛି।
ତମ ଭାଇ କଥା ଶୁଣି ମତେ ବହୁତ ଖରାପ ଲାଗିଲା ସତୀଶ, କିନ୍ତୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତମେ ଟାଉନରୁ ଫୁଲ ନେବା ପାଇଁ ଆସିଛ ଏତେ ଦୂର?
ମରିଗଲି ରେ। ଏ ବୁଢା କଣ ମତେ ସିବିଆଇ ଭଳିଆ ଜେରା କରିବା ଆରମ୍ଭ କଲାଣି। ଏ ବୁଢା କଣ ଏଇ ସମୟରେ ଆସିବାର ଥିଲା? ଏ ମୁଁ କଣଟା କରିବି? ବଡବାପା, ମୁଁ ତା ଶବରେ ଫୁଲ ଦେଇକି ଆସି, ଆଉ ଏ ଫୁଲ ନଉଛି ତା ଫଟୋରେ ଦବା ପାଇଁ। ଇଏ ବୁଢା ଏମିତି କଣ ଦେଖୁଛି? ଲାଗୁଛି ମୋ କଥା ବୋଧେ ବୁଢାକୁ ବିଶ୍ୱାସ ହେଲାନି। ଆଉ କଣଟା ମିଛ କଥା କହିଥାନ୍ତି? ଭକ୍ତି ଭାଉଜ ମରିଗଲେ ବୋଲି ଏ ଖବରଟା ବି ଦେଇ ହବନି। ଏ ବୁଢା, ମୁଁ ଆଉ କଣଟା କହିଲେ ତୁ ବିଶ୍ୱାସ କରିବୁ?
ହଉ, ତମେ ଫୁଲମାଳ ନିଅ ଆଉ ମୋ ସାଙ୍ଗରେ ଆସ, ଆମେ ସାଙ୍ଗ ହେଇକି ଯିବା। ସତୀଶ, ଏଲିର ପିଉସୀ ମାନେ ତମ ପିଉସୀ ଶାଶୁ ଦିଲ୍ଲୀରୁ ଆସିଛନ୍ତି।
ପିଉସୀ ପୁଣି ଏଲିଙ୍କର? ଇଏ ପୁଣି କିଏ ଏବେ?
ତମେ ଚାଲ, ମୁଁ ତାଙ୍କ ସହିତ ତମର ପରିଚୟ କରିଦେବି। ଗାଡି ପାଖକୁ ଆସ, ଆସ।
ଭାଇ, ଆପଣଙ୍କ ଫୁଲଟା ନିଅନ୍ତୁ।
ସାନ ଭାଉଜ, ମତେ କାହିଁ ଫିଲ୍ ହଉଛି ଏ ଘରେ ମୋର ଇମ୍ପୋର୍ଟାନ୍ସ ଆଗ ଭଳି ଆଉ ନାହିଁ, ବହୁତ କିଛି ବଦଳି ଯାଇଛି।
ତମେ ସେମିତି କଣ ପାଇଁ ଭାବୁଛ ପ୍ରିୟା?
ଅବଭିୟସଲି ଭାବିବାକୁ ବାଧ୍ୟ ହଉଛି। ପ୍ରପର୍ଟି ଭାଗ କରିବାକୁ ନେଇ ଭାଇ କଣ ଭାବିଛନ୍ତି ଏପର୍ଯ୍ୟନ୍ତ ମୋ ସହ ସେୟାର ବି କଲେନି।
ବଡ ଭାଇ ତ ସେମିତି, ସେ ତ ତମ ସାନ ଭାଇଙ୍କ ସହିତ କଣ କଥା ହେଇଥିବେ ମୁଁ ଜାଣିନି। ଆଉ ତମ ସାନ ଭାଇ ତ ବଡ ଭାଇଙ୍କ ସବୁ କଥାରେ ମୁଣ୍ଡ ହଲେଇବା ଛଡା ଆଉ କିଛି ବି ଜାଣିନାହାନ୍ତି।
ଓକେ, ମୋର ସେଥିରେ କିଛି ବି ଅବଜେକ୍ସନ ନାହିଁ। ଯେହେତୁ ଏଇଟା ପ୍ରପର୍ଟିର ମ୍ୟାଟର, ବଡ଼ ଭାଇ ଯାହା ବି ଆକ୍ସନ ନେବେ ସେଇଟା ସମସ୍ତଙ୍କୁ ଥରେ ପଚାରିଦେବା ଉଚିତ। ଏନିୱେ, ଦେଖାଯାଉ କଣ ହଉଛି।
ଅଯଥା ଟେନସନ ନିଅନି ପିଇସୀମା। ବଡ଼ ବାପା ଯାହା ବି ଡିସିସନ ନେବେ ଏ ଘର ପାଇଁ ଭଲ ହବ।
କଣଟା ଠିକ ଡିସିସନ ନେବେ? ପ୍ରିୟା ଠିକ କହୁଛନ୍ତି। ଭାଇ ଯାହା ବି କିଛି କରିବାକୁ ଯାଉଛନ୍ତି ସେ କଥା ଅନ୍ୟମାନଙ୍କ ସହିତ ଆଲୋଚନା କରିବା ଦରକାର। ଥରେ ପ୍ରପର୍ଟି ପେପର ଲେଖା ସରିବା ପରେ ଆଉ ସେତେବେଳେ କିଛି ହେଇପାରିବ?
କିନ୍ତୁ ମାମା।
ଅଭି, ସାନ ଭାଉଜ ଯାହା ବି କହୁଛନ୍ତି ଠିକ କହୁଛନ୍ତି।
ସବୁ ଶୁଣିଲି। ପ୍ରପର୍ଟି କଥାକୁ ନେଇ ଘରେ ଜୋରସୋର ଆଲୋଚନା ଚାଲିଛି। ଚିନ୍ତା କରନି, ଆଦି ମତେ ଫୋନ କରିଥିଲା, ଆଜି ସନ୍ଧ୍ୟା ସୁଦ୍ଧା ଭକ୍ତି ଆଉ ସିଏ ଫେରି ଆସିବେ।
ଠିକ ଅଛି, ଚିନ୍ତା କରନି। ପ୍ରପର୍ଟିକୁ ନେଇ ମୁଁ କ'ଣ ନିଷ୍ପତ୍ତି ନେଇଛି ସେ କଥା ରାତିରେ ମୁଁ ସମସ୍ତଙ୍କ ଆଗରେ ଘୋଷଣା କରିବି।
ମାମା, ପିଇସି ମା, ତମମାନେ ଜମାରୁ ଟେନସନ୍ ନିଅନି। ପ୍ରପର୍ଟିକୁ ନେଇକି ତମମାନଙ୍କର ଯାହା ଟେନସନ୍ ଥିଲା ଆଜି ରାତି ଭିତରେ ସବୁ କ୍ଲିୟର ହେଇଯିବ।
ଭକ୍ତି ଆଦିଙ୍କ ସହ ଫେରି ଆସୁଛି। ଇଏ କେମିତି ପସିବୁଲ ହେଲା? ମୁଁ ସେଇଥିପାଇଁ ଜିଦ୍ କରୁଥିଲି, ଭକ୍ତି ମଲା କି ନାହିଁ ମୁଁ ନିଜେ ଦେଖିକି ଆସିବି। ବଟେ ସତୀଶ ମୋତେ ଯିବାକୁ ଦେଲେନି। ଏମିତି ବି ହେଇପାରେ ଆଦି ଭକ୍ତିର ଡେଡ୍ ବଡିକୁ ଧରି ଆସୁଥିବେ ଆଉ ତା ଡେଥ୍ କଥା ବଡ଼ ବାପାଙ୍କୁ ଜଣେଇ ନଥିବେ। ହଁ, ସେମିତି ହିଁ ହବା ଦରକାର। ଯଦି ଭକ୍ତି ବଞ୍ଚି ଯାଇଥାଏ ତାହେଲେ। ଓ ନୋ, ମତେ ଲାଗୁଛି ମୁଁ ଏଥର ବି ହାରିଗଲି ଆଉ ଭକ୍ତି ଜିତିଗଲା।
କଥା ଜମା ବି ନାହିଁ ଭକ୍ତି, ଏକଦମ ସାଇଲେଣ୍ଟ ରୁହ। ଡକ୍ଟର ମନା କରୁଛନ୍ତି ଭକ୍ତି, ନହେଲେ ତମ କଣ୍ଡିସନ ଆହୁରି ବେଶୀ ଖରାପ ହବ। ତମକୁ ଚୁପଚାପ ଶୋଇବା ପାଇଁ କହିଲି ଭକ୍ତି, ଆଉ ତମେ କାନ୍ଦୁଛ। କମନ୍ ଭକ୍ତି, ଏବେ କାନ୍ଦିବା ତମ ଉପରେ ଆଉ ଆମ ପିଲା ଉପରେ ଖରାପ ପ୍ରଭାବ ପକେଇବ। ଆକ୍ଚୁଆଲି ଭକ୍ତି, ଲୁହ ତ ମତେ ଗଡ଼େଇବା କଥା, ତମକୁ ମୁଁ ଠିକ ସମୟରେ ସେଭ୍ କରିପାରିଲିନି, ସେଇଥିପାଇଁ ତମର ଏଇ ଅବସ୍ଥା। ରିଏଲି ଭକ୍ତି, ମୁଁ ବହୁତ ଡରି ଯାଇଥିଲି ଭକ୍ତି। ମତେ ଲାଗୁଥିଲା ମୁଁ ତମକୁ ହରେଇ ଦେବି। ଏବେ ତମ ଜୀବନ ବଞ୍ଚିଗଲା, ଇଏ ମୋ ପାଇଁ ବହୁତ ବଡ଼ କଥା, ବହୁତ ବଡ଼ କଥା। Don't worry ଭକ୍ତି, ଆମେ ବହୁତ ଜଲ୍ଦି ଘରେ ପହଞ୍ଚିଯିବା। ମୁଁ ଏ ଡ୍ରାଇଭର ଭାଇଙ୍କୁ ରିକ୍ୱେଷ୍ଟ କଲି, ଆଉ ସିଏ ତମର ଏଇ କଣ୍ଡିସନ ଦେଖି ଆମକୁ ଘରେ ଡ୍ରପ୍ କରିବା ପାଇଁ ରାଜି ହେଇଗଲେ।
ଭକ୍ତି ବଞ୍ଚିଗଲା, ପୁଣି ଥରେ ବଞ୍ଚିଗଲା।
ଭାଉଜ, ଭକ୍ତିକୁ ଦେଖିଲ? ଓ ମାଇ ଗଡ୍, ଭକ୍ତି ବହୁତ କଷ୍ଟରେ ଅଛି। ବୁଝିଲ ଭାଉଜ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତା ସହିତ ମୋର ଏମିତି ଦେଖାହବ। ଫାର୍ଷ୍ଟ ଟାଇମ୍ ପୁଣି ଏମିତି କଣ୍ଡିସନରେ।
କେଜାଣି ଅଚାନକ ଗୋପାଳପୁର ଏମିତି ଦଙ୍ଗା କେମିତି ହେଲା, ଆଉ ଗୋଳି ବି ଆସି ଭକ୍ତି ଦେହରେ ବାଜିଲା। ଏ କିଛି କମ୍ କଥା ନୁହେଁ। ୟା ପଛରେ କାହାର ଯେ ହାତ ଥିବ।
ମାମା, ହାତ ଯାହାର ବି ଥାଉ, ବଡ଼ ପାପା ସେ ଜାଗାର କମିଶନରଙ୍କ ସହିତ କଥା ହେଇଛନ୍ତି ଆଉ ସମସ୍ତେ ଧରା ପଡ଼ିଯିବେ।
ଭାଇ ତ ମତେ କହିଲେ କିଛି ଲୋକ ଧରା ବି ପଡ଼ିଛନ୍ତି, କିନ୍ତୁ ମତେ ଲାଗୁନି ୟା ଦ୍ୱାରା କିଛି ବି ଲାଭ ହବ। କାହିଁକି ନା ଦଙ୍ଗାରେ ପବ୍ଲିକ ମାନଙ୍କ ହାତ ଥାଏ, ଆଉ ମାସ୍ ପବ୍ଲିକ ମାନଙ୍କ ଉପରେ କୌଣସି ବି ରୁଲ୍ କାମ କରେନି, ଆଉ ଏମିତି ମ୍ୟାଟରରେ ଅପରାଧୀମାନଙ୍କର ଖସିଯିବାର ଚାନ୍ସ ବହୁତ ଥାଏ।
ହେଲେ ମୁଇଁ ସାଙ୍ଗେ ସାଙ୍ଗେ ଗାଁରେ ମୋ ଭାଇର ମାନେ ମରିବା ଦୃଶ୍ୟ ଦେଖିକି ଆଇଲି। ହେଲେ ମୁଁ ଆଉ ହେଲେ ମୁଁ ଏଠି ଯଦି ପହଞ୍ଚୁ ପହଞ୍ଚୁ ଭାଉଜଙ୍କର କିଛି ହେଇଯାଇଥାନ୍ତା, ହେଲେ ମୁଁ ପୁରା ଭିତରୁ ଭାଙ୍ଗି ଯାଇଥାନ୍ତି। ହେଲେ ମୁଁ କଣ ଆଉ କହିବି? ଭାଉଜ ଭଲ ଅଛନ୍ତି, ଏଇଟା ସବୁଠୁ ବଡ କଥା।
ଖେଳ ତ ସବୁ ବିଗାଡ଼ି ଦେଲେ, ଆଉ ଏଇଠି ଆସି ଏବେ କୁମ୍ଭୀର କାନ୍ଦଣା ଚାଲିଛି।
ସାନ ଭାଉଜ, ଭକ୍ତିର ଏମିତି କଣ୍ଡିସନରେ ଭାଇ କ'ଣ ଆଜି ପ୍ରପର୍ଟିର ଆନାଉନ୍ସମେଣ୍ଟ କରିବେ?
ଆନାଉନ୍ସମେଣ୍ଟ ପାଇଁ ଏତେ ବ୍ୟସ୍ତ ହବା କଣ ଦରକାର? ଭକ୍ତି ଆଗ ଭଲ ହେଇଯାଉ। ଡକ୍ଟର ଯାହା କହିଲେ ବି ଭକ୍ତିର କଣ୍ଡିସନକୁ ନେଇ ମୋର ଏବେ ବି ଡାଉଟ୍ ଅଛି। ଯଦି ବଡ଼ ବାପା ଭକ୍ତି ନାଁରେ ସବୁ ପ୍ରପର୍ଟି ଲେଖି ଦିଅନ୍ତି, ଆଉ କାଲି ସକାଳେ ଭକ୍ତିର କିଛି।
କାଳିଆକୁ କୋଟି କୋଟି ଦଣ୍ଡବତ, ସେ ତମ ଦି ଜଣଙ୍କୁ ଭଲରେ ଭଲରେ ଫେରେଇ ଆଣିଲେ। ମୁଁ ଯଦି ଟିକେ ବି ଜାଣିଥାନ୍ତି ତମ ଉପରେ ଏତେ ବଡ଼ ବିପଦ ପଡ଼ିବ, ତାହେଲେ ମୁଁ ତମମାନଙ୍କୁ କେବେ ବି ଛାଡ଼ି ନଥାନ୍ତି। ଏସବୁ ଯାହା ବି ହେଲା ମୋ ପାଇଁ ହେଲା, ମୋ ଜିଦ୍ ପାଇଁ।
ଭକ୍ତି ଠିକ କହୁଛନ୍ତି ଡାଡ୍, ତମେ ନିଜକୁ ଦୋଷ ଦିଅନି ପ୍ଲିଜ। ଯୋଉଟା ବି ଘଟିଗଲା ସେଟା ଗୋଟେ ଆକ୍ସିଡେଣ୍ଟ ଥିଲା ବାସ୍। ଏବେ ଆମେ ଦି ଜଣ ଭଲରେ ଘରକୁ ଫେରି ଆସିଛୁ, ଭାବ ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼। ଡାଡ୍, ଆଉ ସେ କଥାକୁ ଭାବି ତମେ ତମ ମନ କଷ୍ଟ କରନି।
ହଁ, ମନ ଦୁଃଖ କରିବିନି। ଭକ୍ତିର କଣ୍ଡିସନ ବହୁତ ଖରାପ। ତମେ ଦି ଜଣ ଏମିତି ଅବସ୍ଥାରେ ଫେରିବ ବୋଲି ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ଆଜି ସନ୍ଧ୍ୟାରେ ଯୋଉ ପ୍ରପର୍ଟି ପାଇଁ ଆଲୋଚନା ରଖିଛି ତାକୁ କ୍ୟାନସେଲ କରିଦେଇଥାନ୍ତି। କିନ୍ତୁ ଏଇ ଆଲୋଚନା ହବ, ଆଉ ତମ ଦି ଜଣଙ୍କ ଉପସ୍ଥିତିରେ ହିଁ ହବ, ନହେଲେ ହେଇପାରିବନି।
ଭକ୍ତି, କଣ କରୁଛ? ମୋ ହାତ ଧର।
ଆପଣ ଏ ଘର ପାଇଁ କିଛି କରିବାକୁ ଯାଉଛନ୍ତି, ଆଉ ମୋର କର୍ତ୍ତବ୍ୟ ହେଉଛି ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି।
ତୁ କଣ କହିବାକୁ ଚାହୁଁଛୁ ମାୟା? ତୁ ଏଇଆ କହିବାକୁ ଚାହୁଁଛୁ ଯେ ଭକ୍ତିର କିଛି ଅସୁବିଧା ହବ?
ପ୍ରିୟା, ବ୍ୟସ୍ତ ହେବା ଦରକାର ନାହିଁ। ଭକ୍ତି କେବଳ ମୋ ମନ ରଖିବା ପାଇଁ ଏଠିକି ଆସିଛି। ମୁଁ ବେଶୀ ସମୟ ନେବା ପାଇଁ ଚାହୁଁନି। ମୋ କଥା ମୁଁ ବହୁତ ଶୀଘ୍ର ସାରିଦେବି। ତାପରେ ଭକ୍ତି ଯାଇକି ତା ରୁମରେ ଆରାମ କରିବ।
ମାନିବାକୁ ପଡିବ ଏ ଭକ୍ତିକୁ, ଗୁଳି ଖାଇକି ବି ମରୁନି। ଆଉ ଯଦି ଘରକୁ ଫେରିଲା, ଏ ପ୍ରପର୍ଟି ବଣ୍ଟା ବଣ୍ଟିରେ ବି ଏ ବୁଢା ତାକୁ ହିଁ ବେଶୀ ଗୁରୁତ୍ୱ ଦଉଛି। ୟାକୁ ହିଁ କହନ୍ତି ଭାଇ କିସ୍ମତ ବାଲି।
ଚାଲ ଭକ୍ତି, ଏଇଠି ଆରାମରେ ବସ।
ମୁଁ ଏବେ ମୋ ଫଇସଲା ଶୁଣେଇବା ପାଇଁ ଯାଉଛି।